ଆରେ ହେଇ, ତମେ ଦି ଜଣ ଏଠି ବାହାରେ କ'ଣ ବୁଲୁଛ? ଘରର ବଡ଼ମାନେ ଜାଣିନାହାନ୍ତି ଯେ ତୁ ଝିଲିକୁ ଧରିକି ଆଶ୍ରମ ଆସିଛୁ ବୋଲି। ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଆଜି ବଡ଼ ମାମୁଁ, ଶାଶୁ ମା, ଡାର୍ଲିଂ I ସମସ୍ତେ ଆସିଛନ୍ତି।
ଏଇ କଥା ତ ମୁଁ ତମକୁ ଆଗରୁ ହିଁ କହିଥିଲି, କିନ୍ତୁ ତମେ କଣ କହିଲ? ଯେବେ ଦେଖିବେ ସେବେ ଦେଖାଯିବ।
ମାନେ ଆମେ କାହିଁକି ଦେଖା କରିପାରିବାନି? ଜେଜେମା ଆସିଛନ୍ତି ଆଉ ତମେ ମତେ ଏବେ କହୁଛ।
ନାଇଁ ଝିଲି, ଆକ୍ଚୁଆଲି ଜେଜେମା ଆଉ ପିଇସିମା ମନା କରିଥିଲେ ତମକୁ ଏସବୁ ଜଣେଇବା ପାଇଁ, ଆଉ ସର୍ ଜାଣିଗଲେ ଆହୁରି ବେଶୀ ଅସୁବିଧା ହେଇଥାନ୍ତା, ସେଥିପାଇଁ।
ଆକ୍ଚୁଆଲି କଥା କ'ଣ ଜାଣିଛୁ? ଘର ଲୋକମାନେ ତମମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲେ।
ହଁ, ଆମେମାନେ ଭାବିଲୁ ଯେ ଅଜାଙ୍କୁ ତମ ଦି ଜଣଙ୍କ ଛଡ଼ା ଆଉ କେହି ବି ଫେରେଇ ଆଣିପାରିବେନି।
ହଁ, ନନ୍ଦା ଏକଦମ ଠିକ କଥା କହିଛନ୍ତି।
ଆଚ୍ଛା, ତମେ ଦି ଜଣ ଏବେ ଅଜାଙ୍କୁ ଦେଖା କଲଣି? ସେ ଏବେ କଣ କହିଲେ?
ନନ୍ଦା ଦି, ସେଇ ବିଷୟରେ କିଛି ଆଉ ପଚାରନି ପ୍ଲିଜ୍। ମାନେ ଜେଜେ ପୁରା ପାଗଳ ହେଇଯାଇଛନ୍ତି ସିରିୟସଲି।
ହଁ।
ମାନେ ତୁ ଗୋଟେ କଥା ବିଶ୍ୱାସ କରିବୁନି, ସେ କହୁଛନ୍ତି ମୁଁ ଜେଜେ ନୁହଁ, ସିଦ୍ଧେଶ୍ୱରାନନ୍ଦ। ନନସେନ୍ସ। ମାନେ ସେ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଘର ଘର ବୁଲୁଛନ୍ତି ନା, ସେଇଥିପାଇଁ।
ଓ, କ'ଣ କୀର୍ତ୍ତନ କରିବା ପାଇଁ ନା?
ହଁ, ଜେଜେ ବାବୁ ଯାଇଥିଲେ କୀର୍ତ୍ତନ କରିବା ପାଇଁ।
କଣ?
କ'ଣ ନୁହଁ, ହଁ। ଆଣ୍ଡ ଖାଲି ସେତିକି ନୁହଁ, ଘର ଘର ବୁଲିକି ଭିକ ମାଗୁଛନ୍ତି ସେ, ମିଠା ଲଡୁ ଖାଉଛନ୍ତି। ତମେ ଜାଣିଛ ତାଙ୍କ ସୁଗର ଲେଭେଲ କେତେ ହାଇ?
ଆରେ ଛାଡ଼ରେ ସିଦ୍ଧାର୍ଥ, ସେ ସୁଗର ଲେଭେଲ କଥା। ଆଗ କହ, ଅଜା କୋଉଠି ଅଛନ୍ତି? ତାଙ୍କ ସହିତ ତମର ଦେଖା ହେଇଛି ନା ନାଇଁ? ସେ ସାଧୁମାନେ କହିଲେ ଯେ ଆଶ୍ରମର କୋଉ ରୁମ୍ ଭିତରେ ଅଛନ୍ତି। ଆମେ ଯାଇକି ଦେଖିଲା ବେଳକୁ ସେ ସେଠି ନାହାନ୍ତି।
ବାସ୍, ଖେଳ ଶେଷ। ତା ମାନେ ସେ ଫୁଟବଲ ଖେଳିବାକୁ ଯାଇଛନ୍ତି।
କ'ଣ?
ଆଉ ଏସବୁ ନା କେବଳ ଆଉ କେବଳ ଜେଜେବାବୁଙ୍କ ନାତିଙ୍କ ପାଇଁ ହେଇଛି।
ମାନେ ମୁଁ କିଛି ବୁଝିପାରୁନି, ସେ କିଛି ଚ୍ୟାଲେଞ୍ଜ ନେଇଛନ୍ତି ନା କ'ଣ?
ଆରେ, ଆପଣମାନେ ଏଠି ତାଙ୍କୁ ଦେଖା କଲେନି?
କିଏ, ସିଦ୍ଧେଶ୍ୱର ବାବୁଙ୍କ ସହିତ ତ?
ହଁ।
ନା, ଏବେ ତ ଆମର ଦେଖା ହେଇନି ତାଙ୍କ ସହିତ।
ପଛପଟ ପଡ଼ିଆକୁ ଯାଇ ଦେଖ, ସେଠି ସମସ୍ତେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରୁଛନ୍ତି।
Thank you.
Jay Radhe Radhe.
ତାମାନେ ଜେଜେ ସେଇ ପଛପଟ ଗ୍ରାଉଣ୍ଡରେ ଥିବେ। ଚାଲ ଚାଲ।
ଆରେ ରୁହ ରୁହ ରୁହ।
ଏବେ ପୁଣି କ'ଣ ହେଲା ରାଜୁ ଭାଇ?
ଆରେ ତମେ ଦି ଜଣ କୁଆଡ଼େ ଯାଉଛ? ତମ ଦି ଜଣଙ୍କୁ ଏକାଠି ଦେଖିଦେଲେ ଆହୁରି ଅସୁବିଧା ହେଇଯିବ ରେ।
ଆଚ୍ଛା ଶୁଣ, ଆମେ ଦି ଜଣ ତାହେଲେ ଏବେ ଯାଉଛୁ। ସିଧୁ, ତୁ କିନ୍ତୁ ଝିଲିକି ନେଇକି ଅଲଗା ଜାଗାକୁ ଯିବୁ। ଝିଲି, ମୁଁ ଗାଡ଼ିରେ ବ୍ୟାଗଟା ରଖିଦେଇଛି, ତମେ ଦି ଜଣ ଡ୍ରେସ୍ ଚେଞ୍ଜ କରିନେବ।
ଝିଲି, ଜେଜେ ଏଠିକି ଆସିନାହାନ୍ତି? ଝିଲି!
ଟିନା, ଟିନା, ପ୍ଲିଜ, ଏଇଟା ହଉଛି ଆଶ୍ରମ, ଏଠି କିଛି ବି ସିନ୍ କ୍ରିଏଟ୍ କରନି। ଚୁପଚାପ ଶାନ୍ତ ହେଇକି ରୁହ।
ଝିଲି, ଟିକେ କେୟାରଫୁଲ୍ ରୁହ। ତମ ଶାଢ଼ୀରେ ନିଆଁ ଲାଗି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା।
ମୁଁ ଦେଖିନଥିଲି।
ଦେଖିନଥିଲ ମାନେ? ଦେଖିକି କାମ କରୁନ। ତମ ଶାଢ଼ୀରେ ଯଦି ନିଆଁ ଲାଗି ଯାଇଥାନ୍ତା ତାହେଲେ?
ସିଧୁ।
ଜେଜେବାବୁ ଏଇଠି ଅଛନ୍ତି କଥା ଜାଣିଲା ପରେ ମୁଁ କ'ଣ ତାଙ୍କୁ ନବା ପାଇଁ ଆସିନଥାନ୍ତି? ତମେ ଏମିତି କେମିତି ଭାବିପାରିଲ ଜେଜେମା?
ଓ ଗଡ୍, ଏ ଝିଅ କେତେ ବଢ଼ିଆ ନାଟକ କରୁଛି।
ସାର୍, ଏବେ ଟିକେ ଜେଜେଙ୍କ ସାଙ୍ଗରେ କଥାବାର୍ତ୍ତା କରେଇ ଦିଅନ୍ତୁ ପ୍ଲିଜ୍।
ତମ ସମସ୍ତଙ୍କର ଗୋଟିଏ ଅସୁବିଧା ଅଛି, ତମମାନେ ସମସ୍ତେ ଜିଦିଆ। ଚୁପଚାପ ଏଇଠି ବସ। କାଲି ହେଉଛି ରାଧା ଅଷ୍ଟମୀ, ଆମର ଏଠି ଭଲ ଉତ୍ସବଟିଏ ହବ। ତମେମାନେ ଏଠି ସବୁ ଯାହା ଆରମ୍ଭ କରିଦେଲଣି ନା, ଏଠିକାର ଶିଷ୍ୟମାନେ ମୋତେ ବାହାର କରିଦେବେ। ଏପଟରେ ତମ ଜେଜେ ଜିଦ୍ କରି ବସିଛନ୍ତି। ତମମାନେ କ'ଣ ଏତିକି ଜାଣିପାରୁନା ସେ କାହା ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି? ରାଇକିଶୋରୀ, ତମେ କୀର୍ତ୍ତନ ଆରମ୍ଭ କରିଦିଅ। ଜୟ ରାଧେ, ଜୟ ରାଧେ, ଜୟ ରାଧେ।
ତମେ ଖାଲି ମତେ ଗୋଟେ କଥା କୁହ, ଆମ ସାଙ୍ଗରେ ଘରକୁ ଯିବ କି ନାହିଁ?
ବାବା, ବାବା ଟିକେ ଶୁଣ। ଦେଖ, ବହୁତ ହେଇଗଲା, ଏସବୁ ଆଉ ଭଲ ଲାଗୁନି। ବାବା, କିଛି ତ କୁହ।
ଅଜା, ତମେ ସିଦ୍ଧାର୍ଥ ଉପରେ ଅଭିମାନ କରିଥିଲ ନା? ଦେଖ ସେ ନିଜେ କେମିତି ଝିଲିକୁ ସାଙ୍ଗରେ ଧରିକି ଆସିଛି। ସେ ନିଜେ ଯାଇଥିଲା ନିମାପଡ଼ା ଝିଲିକୁ ଆଣିବାକୁ।
ଅଜା, ତମେ ନିଜେ ଜାଣିନ ତମେ ଆମ ପାଇଁ କଣ। ଜାଣିଛ ନା ଅଜା, ତମ ବିନା ମିଠା ମହଲା ଆଉ ମିଠା ମହଲା ହେଇକି ରହିବନି। କୁହ ଅଜା, ପ୍ଲିଜ ଆମ ସହିତ ଘରକୁ ଚାଲ ନା। ମୋ ସୋନା ଅଜା, ମୋ ଗେଲୁ ଅଜା, ପ୍ଲିଜ। ଦେଖିବ ସମସ୍ତେ, ଅଜା କିନ୍ତୁ ତାଙ୍କ ନାତୁଣୀକି ଜମା ବି ମନା କରିପାରିବେନି। ଅଜା, ହଁ ନା? ହଁ ନା?
ଜେଜେବାବୁ, ତମେ କ'ଣ ପାଇଁ କିଛି କହୁନ? ମୌନ ବ୍ରତ କରିଛ ସେଇଥିପାଇଁ? ଜେଜେବାବୁ, ତମେ କଥା କୁହ ନା ପ୍ଲିଜ୍ ଜିଦି ଛାଡ଼ିଦିଅ ଜେଜେ ବାବୁ, ଚାଲ ଆମେ ଘରକୁ ଯିବା, ଚାଲ। ମତେ ଯାହା କୁହ ପଛେ ଜେଜେ ବାବୁ, ମୁଁ କିନ୍ତୁ ମିଠା ମହଲରେ ହିଁ ରହିବି। ମୁଁ ମିଠା ମହଲ ଛାଡ଼ି କୁଆଡ଼େ ବି ଯିବିନି। ତମେ କହିଲ ଜେଜେ ବାବୁ, କ'ଣ ହବ ସେ ଘରର ଇଜ୍ଜତ ଯଦି ତମେ ସନ୍ନ୍ୟାସୀ ନେଇଯିବ?
ମୁଁ କାଲି ନିୟମ ଅନୁସାରେ ସଂସାରକୁ ପରିତ୍ୟାଗ କରିବି। ଏ ମାୟାର ବନ୍ଧନରେ ଥିବା କୌଣସି ଲୋକ ମୋ ସହିତ ଆଉ ଯୋଡ଼ି ହେଇ ରହିପାରିବେନି। ରାଧେ କୃଷ୍ଣ।
ମାନେ
ମାନେ
ଆଈ, ମା, ତମ ଦି ଜଣଙ୍କର କଣ ହେଇଛି? ତମେ ଦି ଜଣ ମନ ଦୁଃଖ କଣ ପାଇଁ କରିଛ? ଅଜା, ପ୍ଲିଜ ଆମ ସହିତ ଘରକୁ ଚାଲ ନା। ଘରକୁ ଗଲେ ଆମେ କେତେ ସାରା ପ୍ରିପାରେସନ କରିବା।
ଦେଖିଲ ତ ତମ ନାତି ତମକୁ କେତେ ଭଲ ପାଉଛି।
ସିଦ୍ଧୁ, ତୁ ଯଦି ଏ ଡିସିସନଟା ଆଗରୁ ନେଇଥାନ୍ତୁ ତାହେଲେ ବାବାଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ତୁ ବି ନା। ବାବା, ସିଦ୍ଧୁ ଉପରେ ଆଉ ଅଭିମାନ କରନି, ଚାଲ ଘରକୁ ଯିବା ପ୍ଲିଜ।
ଚିଲି, ଆମେ ନା ଏଠୁ ଗଲା ପରେ ଢେର ସାରା ସପିଂ କରିବା, ବହୁତ ସାରା ଜିନିଷ ଆଣିବା। ତମ ଦି ଜଣଙ୍କର ରିସେପସନ କିନ୍ତୁ ଧୁମଧାମରେ ହବା ଦରକାର।
ଆରେ ଶୁଣ, କିଛି ତ କୁହ।
ମାନେ ପୁଣି ଲେଖିବା ଆରମ୍ଭ କରିଦେଲ। ଏଇ ଘରେ ନା କଥା ହେବା ବନ୍ଦ କରିଦେବେ, ଖାଇବା ପିଇବା ବନ୍ଦ କରିଦେବେ, କିନ୍ତୁ ଡ୍ରାମା କେବେ ବି ବନ୍ଦ କରିବେନି। କାଇଁ ଦେଖ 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 କ'ଣ ଲେଖିଲ। ମୋ ପାଇଁ କେହି କିଛି କ'ଣ ଲେଖିଛ ଏଇଟା? ଓଡ଼ିଆ ସାଂସ୍କ୍ରିଟ ମିଶେଇ ଦେଇଛ ନା କ'ଣ? ରାଜୁ ଭାଇ ପଢ଼ିଲ।
ମୋ ପାଇଁ କେହି କିଛି କରିବା ଦରକାର ନାହିଁ। ମୁଁ ଆଉ ସଂସାର ଭିତରକୁ ଯିବାକୁ ଚାହେଁନି। ମୋତେ ଲୋଭ ଦେଖେଇ ନିଜ ପାଖରେ ନେଇ ରଖିବା ପାଇଁ ଚେଷ୍ଟା କରନି। ମୁଁ ଯିବାକୁ ଚାହେଁନି।
ମାନେ
ମାନେ ଆଉ କ'ଣ? ତୁ ଯୋଉ ଜାଲଟା ବିଛେଇଥିଲୁ ତାଙ୍କୁ ଏଠୁ ନେଇକି ଯିବା ପାଇଁ, ସେ ସେ ଜାଲରେ ନ ଫସି ବାହାରିଗଲେ। ଆଉ ସେ ସଂସାର ଭିତରକୁ ଆଉ ଯିବାକୁ ଚାହୁଁନାହାନ୍ତି। ଆଉ ଲେଖିଛନ୍ତି ତୁ ଗୋଟେ ବହୁତ ବଡ଼ ମୂର୍ଖ। ମାନେ ସଂସ୍କୃତରେ ଲେଖିଛନ୍ତି, ସେଇଟା ତ ତୁ ବୁଝିପାରିବୁନୁ। ମୂର୍ଖ ମାନେ ହେଲା ଫୁଲ, ଷ୍ଟୁପିଡ।
What? ମାନେ ମୁଁ ଷ୍ଟୁପିଡ? ଷ୍ଟୁପିଡ ମୁଁ?
ନା ନା, ମୁଁ କହୁନି, ଯାହା ଲେଖିଛନ୍ତି ସେଇଟା କହିଲି।
Okay fine.
କଣ କଲ, କଣ କଲ ତମେ ଏସବୁ?
ବାବା।
ଉଠ ଉଠ ସିଦ୍ଧୁ ବାବୁ, ଖାଇବା ଆସିଗଲା, ଜଲ୍ଦି ଉଠ। ଓହୋ, ଗୋଟେ ପିଲାନ ଯଦି କାମ କଲାନି ତାହେଲେ ଆମେ ଆଉ ଗୋଟେ ପିଲାନ ବିଷୟରେ ଭାବିବା।
ଭାବିବାର କ'ଣ ଅଛି, ଛାଡ଼, ଉଠ, ଖାଇବ, ଉଠ। ଦେଖ, ଏବେ ଜେଜେବାବୁଙ୍କ ମୁଣ୍ଡ ଗରମ ଅଛି, ସେ କଥା ତମେ ଜାଣିଛ। ଆଉ ଏବେ ଯଦି ତମେ ରାଗିଯିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆଉ ଯଦି ଜେଜେବାବୁ ଜାଣିବେ ତାଙ୍କ ନାତି ଖାଇନାହାନ୍ତି, ତାହେଲେ ସେ ତ ଆହୁରି ରାଗିଯିବେ।
ଆରେ ବାବାରେ, ଏଠି ଦୃଶ୍ୟମାନ ଦେବତା ଥିବେ ବୋଲି ମତେ ଜଣା ନଥିଲା।
ସୁନିଧି, ଏଲିଦି, ଦିଅର ବାବୁ, ନୂଆ ଜୟ ବାବୁ, ଆରେ ତମମାନେ ତ ସକାଳୁ ସକାଳୁ।
ଝିଲି ଭାଉଜ, ତମେ ଭାଇର କେତେ କେୟାର ନଉଛ ନା? ତମେ ଜଲ୍ଦି ଘରକୁ ଆସିଯାଅ, ତାପରେ ମୁଁ ବି ରୁଦ୍ର ଭାଇଙ୍କ ପିଠିରେ ଗରମ ସେକ ଦେବି। ଆଉ ଯଦି ସେ ଆକ୍ସନ ମୋଡରେ ଆସିଗଲେ ତାହେଲେ?
ଚୁପ୍, ସବୁବେଳେ ଖାଲି ବେକାର କଥା ଗୁଡ଼ା କହିଲା। ଭାଇ, ଜେଜେଙ୍କୁ ଘରକୁ ଆଣିବା ପାଇଁ କିଛି ଉପାୟ ଭାବିଲୁ?
କ'ଣ ଆଉ ଉପାୟ ଭାବିବି? ଆଚ୍ଛା ରାଜୀବ ଭାଇ, ତମେ ଜେଜେଙ୍କୁ କୋଉଠି ଦେଖିଛ କି?
ନା ନା।
ମୁଁ ଖାଲି ଗୋଟିଏ କଥା ବୁଝିପାରୁନି, ଆମେ ଆଉ କେତେ ଦିନ ଆଶ୍ରମରେ ରହିବା? ତା ଛଡ଼ା ଏଠି ତ ଦିନକୁ ଦିନ ପ୍ରୋବ୍ଲେମ ବଢିବାରେ ଲାଗିଛି।
ମୁଁ ବି ଆସିଲା ବେଳଠୁ ସେ ଗୋଟେ କଥା ହିଁ ଶୁଣି ଆସୁଛି। ଆଉ କେତେ ଦିନ ଆମେ ଏଠି ରହିବା?
I really don't know Happy. ମାନେ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ମୋ ମୁଣ୍ଡକୁ କିଛି ଆଇଡ଼ିଆଜ ହିଁ ଆସୁନି। ମାନେ ଜେଜେ କେମିତି ଘରକୁ ଫେରିଯିବେ ସେଇ ବିଷୟରେ କିଛି ପ୍ରୋଜେକ୍ଟ ବି ପ୍ଲାନ୍ କରିପାରୁନି ମୁଁ। ଆଉ ଜେଜେ ବି ନୋଟ୍ ପ୍ୟାଡ଼ରେ ଯେମିତି ଷ୍ଟ୍ରେଞ୍ଜ ୱାର୍ଡ ସବୁ ଲେଖୁଛନ୍ତି ନା, ମାନେ ଡିସ୍କଷ୍ଟିଂ।
ଆଚ୍ଛା, ଜେଜେ ଏମିତି ଲେଖୁଛନ୍ତି କ'ଣ ପାଇଁ? କହି କାହିଁ ଦଉନାହାନ୍ତି?
ଆରେ ବୁଦ୍ଧୁ, ଅଜା କାଲିଠୁ ମୌନ ବ୍ରତ କରିଛନ୍ତି, ସେଇଥିପାଇଁ ଆମ କାହା ସାଙ୍ଗରେ କଥା ହଉନାହାନ୍ତି।
ହଉ ହେଲା, ତମେ ସମସ୍ତେ ଗପିବା ବନ୍ଦ କର, ଚାଲ ଆମେ ଜେଜେବାବୁଙ୍କୁ ଖୋଜିବାକୁ ଯିବା। ଆଜି ଏଇଠି ବହୁତ ବଡ଼ ଉତ୍ସବ ଚାଲିଛି, ସେଇଥିପାଇଁ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି।
ଉତ୍ସବ ନା ଫୁତ୍ସବ? ଏକ ତ ଅଜା ଯିବାକୁ ରାଜି ହଉନାହାନ୍ତି, ଏ ଆଶ୍ରମର ନିରାମିଷ ଖାଦ୍ୟ ଖାଇ ଖାଇ ମଣିଷର ପାଟିରୁ ସ୍ୱାଦ ପଳେଇଲାଣି। ଆରେ ଆମ ଆଶ୍ରମର କୁକିଂ ଇନଚାର୍ଜ କିଏ?
ମୁଁ କେମିତି ଜାଣିବି?
ହଁ, ଆରେ ହଁ, ତା ନାଁ କେଶବାନନ୍ଦ ନା? ବହୁତ ବେକାର ରୋଷେଇ କରୁଛି।
ଆରେ ଯଦି ଏତେ ବେକାର ଖାଇବା ତାହେଲେ ଅଜା କେମିତି ଖାଉଛନ୍ତି?
କିଏ ଜାଣେ, ମୁଁ ନା କିଛି ବୁଝିପାରୁନି। ଏମିତି ତ ଆଗରୁ କେବେ ହେଇନଥିଲା।
ସେ ତ ଚ୍ୟାଲେଞ୍ଜ ନେଇଛନ୍ତି ନା ସନ୍ନ୍ୟାସୀ ହେବା ପାଇଁ।
ଜେଜେ କ'ଣ ସତରେ ସନ୍ନ୍ୟାସୀ ହେଇଯିବେ?
ଆମେ କେବେ ବି ଏମିତି ହବାକୁ ଦବାନି। ସମସ୍ତେ ମିଶିକି ଭାବ ଆଉ କ'ଣ କରିହବ। ଶୁଣ, ତମେ କିଛି କୁହ ନା।
ମୁଁ ଆଉ କ'ଣ କହିବି ଯେ, ଏଠି ତ ଭଲ ଖାଇବା ମିଳୁନି, ସେଥିପାଇଁ ମୋ ମୁଣ୍ଡକୁ କିଛି ବୁଦ୍ଧି ଆସୁନି। ଅଜା ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଜୟ ବାବୁ, ତମେ ଗୋଟେ କାମ କର, ତମେ ନା ଭାବିବା କାମ ଆରମ୍ଭ କର, ଆଉ ଖାଇବାର ଟେନସନ ମୋଟେରୁ ନିଅନି। ଆଜି ରାତିର ଖାଇବା ମୁଁ ରାନ୍ଧିକି ସମସ୍ତଙ୍କୁ ଖୁଆଇବି।
ମଟନ ଫଟନ ହବ କିରେ? ନା ନା ନା, ମୁଁ ତ ଖାଲି ଏମିତି କହୁଥିଲି, କାରଣ କି ଝିଲି ଯାହା ସବୁ ରାନ୍ଧେ ସବୁ ତ ଭଲ ଲାଗେ ନା। ଝିଲି, କଣ କଣ ଆଇଟମ୍ ସବୁ କଣ କରିବି ବୋଲି ଭାବିଛୁ?
ଏବେ କହିବି, କିନ୍ତୁ ଭଲ ଜିନିଷ ଖାଇବାକୁ ଦେବି ପମିଜି। ଗୋସେଇ ଭାଇମାନେ, ଆପଣମାନେ ବି ଆସିବେ। ଖାଇବା ସମୟରେ ଆମେ ବସିକି କିଛି ପିଲାନ କରିବା, ଜେଜେବାବୁଙ୍କୁ ଘରକୁ ନେଇକି ଫେରିବା।
Hurry up, hurry up.
ଜୟ ରାଧେ। ଆପଣମାନେ ସମସ୍ତେ ବସିକି ଖାଆନ୍ତୁ, ଆମେ ଏବେ ଆସୁଛୁ।
ସିଧୁ ବାବୁ, ଏତେ ଭାଙ୍ଗି ପଡ଼ିଲେ ଚଳିବନି। ଆମେ ଜେଜେବାବୁଙ୍କୁ ଘରକୁ ନେଇକି ଯିବା। ଆଉ ଯଦି ଜେଜେବାବୁ ମିଠା ମହଲକୁ ନ ଯିବେ ତାହେଲେ ଆମେ ବି ତାଙ୍କ ସାଙ୍ଗରେ ଏଇଠି ରହିବା, କୁଆଡ଼େ ବି ଯିବାନି। ହଁ।
ତ ମାନେ କୀର୍ତ୍ତନ, ରାଇଟ୍? ତାହେଲେ ସେଇଥିପାଇଁ ଜେଜେଙ୍କୁ ତାଙ୍କ ରୁମ୍ରୁ ବାହାର କରିବାକୁ ପଡ଼ିବ। I mean, ସେଇ ଟାଇମ୍ରେ ହିଁ କିଛି କରିହେବ।
ଆଚ୍ଛା, ଆମେ ସମସ୍ତେ ବି ସେଥିରେ ଜଏନ୍ କରିପାରିବା ନା?
ହଁ, କାହିଁକି ନୁହଁ?
କୀର୍ତ୍ତନରେ? ଆରେ ସେମାନେ ତ ଗୀତ ଗାଇକି ଭିକ୍ଷା ମାଗନ୍ତି, ଆଉ ଆମେ ତ ତାଙ୍କ ଗୀତ ବି ଜାଣିନେ। ତା ଛଡ଼ା ଆମେ ତ ସେମାନଙ୍କ ଭଳି ଭିକ୍ଷା ବି ତ ମାଗିପାରିବାନି ନା।
ସୁନିଧି, ଜେଜେବାବୁ ଗୀତ ବି ଗାଉଛନ୍ତି ଆଉ ଭିକ୍ଷା ବି ମାଗୁଛନ୍ତି।
ହଁ, ଆମେ ବି ସେଇଆ କରିବା। ଯଦି ଜେଜେ କହୁଛନ୍ତି, ଆମେ କାହିଁ କରିପାରିବାନି?
ହଁ,
କରେକ୍ଟ।
Exactly happy. ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି। ଝିଲି, ତମେ ଇଭିନିଂରେ ସମସ୍ତଙ୍କୁ ଡାକିଛ ନା ଖାଇବା ପାଇଁ?
ହଁ।
ନା ନା, ଅଛି ଅଛି। ନନ୍ଦା ଡାର୍ଲିଂ, ତମେ ଏମିତି ରାଗୁଛ କାହିଁକି? ଆରେ ମୁଁ କ'ଣ କହୁଛି, ମୋ କଥାଟାକୁ ଆଗେ ପୁରା କମ୍ପ୍ଲିଟଲି ଶୁଣ। ମୁଁ କ'ଣ କେବେ ଏମିତି ମହାପାତ୍ର ଫ୍ୟାମିଲି କହିପାରିବି? ଆକ୍ଚୁଆଲି ପ୍ରକୃତ କଥା କ'ଣ ଜାଣିଛ? ତମେ ଏଠି ନଥିଲେ ବୋଲି ମୁଁ ବହୁତ ବୋର୍ ହଉଥିଲି। ମୁଁ ଭାବିଲି ବୋଧେ ମୋ ନନ୍ଦା ଡାର୍ଲିଂକୁ ସେମାନେ ମୋ ପାଖକୁ ଛାଡୁନାହାନ୍ତି। କିନ୍ତୁ ନନ୍ଦା ଡାର୍ଲିଂ, ମହାପାତ୍ର ଫ୍ୟାମିଲି ଟାଇମିଂରେ ପୁରା ପରଫେକ୍ଟ। ତମର ମୋର ପ୍ରେମର ଗଭୀରତାକୁ ବୁଝିବାକୁ ଟିକେ ଲେଟ୍ କରିଦେଲେ, କିନ୍ତୁ ଏବେ ଆମର ତ ଯୋଡ଼ି ପୁରା ସୁପର ହିଟ୍, ପରଫେକ୍ଟ।
ରୁହ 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 ରୁହ। ତମେ ନା ଆଉ ମତେ ତେଲ ମାରନି। ତମେ କ'ଣ କହୁଥିଲ ମୁଁ ବଢିଆ ସେ ଜାଣିଛି। ଏନିୱେଜ, ତମେ ଏବେ କୁହ, ଆମମାନଙ୍କୁ ଏଠିକି ଡାକିଛ କ'ଣ ପାଇଁ?
ଆରେ ଏଯାଏ ଏଠି କିଏ ଆସିଲେନି, ତମେ ଏକା ଆସିଛ? ମହାପାତ୍ର ଫ୍ୟାମିଲିର ୱାନ୍ ଆଣ୍ଡ ଓନ୍ଲି ରିପ୍ରେଜେଣ୍ଟେଟିଭ। ଶୁଣ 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 ଶୁଣ, ଥାଉ। ମତେ ଲାଗୁଛି ଆମେ ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ ପ୍ଲେ କରିବା। ଫୁଲ ବଲ୍ ପାର୍ଟି ତରଫରୁ ସିଦ୍ଧାର୍ଥ ଆଉ ଝିଲିକୁ ଗୋଟେ ଭଲ ଗିଫ୍ଟ ହବ, କ'ଣ କହୁଛ?
ଆଉ ମୋ ଫେଭରେଟ୍ ସଙ୍ଗ ପ୍ଲେ କରିବା।
ତୁ କଣ ଗୀତ ଫିତ ବିଷୟରେ ଜାଣିଛୁ? ରାଜୁ ଭାଇ, ଏ ରହ, ମୋ ଫେଭରେଟ୍ ସଙ୍ଗ ପ୍ଲେ କରିବା।
ତୁ ବେଶୀ ଜାଣିନୁ।
ତମେ ଦି ଜଣ ଚୁପ୍ ରୁହ। ଭାଇ, ମୁଁ କ'ଣ କହୁଥିଲି କି ଆମେ ନା ଗୋଟେ ରୋମାଣ୍ଟିକ ସଙ୍ଗ ପ୍ଲେ କରିବା।
ମୁଁ ତ ଜାଣିନଥିଲି ଯେ ସୁନିଙ୍କର ଏ ବିଷୟରେ ବି ଧାରଣା ଥିବ। ମୋତେ ଲାଗୁଥିଲା ସୁନି ଗୋଟେ ଶାନ୍ତ ଆଉ ପାଠରେ ମନ ଦଉଥିବା ଝିଅ।
ଏ ବାବା, ସ୍ୱପ୍ନ ଦୁନିଆରୁ ଫେରିଆ ଫେରିଆ, ଡ୍ୟାନ୍ସ ପ୍ରାକ୍ଟିସ କର।
ହଁ, ଆମେ ଘରେ ଯାଇ ପ୍ରାକ୍ଟିସ୍ କରିବା।
ନା ନା ନା, ଘରେ ପ୍ରାକ୍ଟିସ ହେଇପାରିବନି। ଘରେ ପ୍ରାକ୍ଟିସ କରିବାକୁ ଟାଇମ୍ ମିଳିବନି। ଶୁଣ, ତେଣୁ ଆମେ ସମସ୍ତେ ଏଇଠି ଡ୍ୟାନ୍ସ ପ୍ରାକ୍ଟିସ କରିବା, ବୁଝିଲ?
ହଁ, ଡନ୍।
ଆଚ୍ଛା ଶୁଣ, ଫୁଟବଲ ପାର୍ଟି ସମସ୍ତେ ମୋ କଥାକୁ ଟିକେ ଶୁଣ। କାଲି ଆମେ ସମସ୍ତେ ମିଶିକି ଅଜାଙ୍କୁ କହିବା ଆମେ ସମସ୍ତେ ବି ସଂସାର ତ୍ୟାଗ କରୁଛୁ। କ'ଣ କହୁଛ? ମୋ କଥାରେ ସମସ୍ତେ ଏଗ୍ରି ତ? ଅଜା ଯୋଉଠି ଆମମାନେ ବି ସେଇଠି। ଦେଖିବା ସେ କ'ଣ ରିଆକ୍ଟ କରୁଛନ୍ତି। କ'ଣ କହୁଛ ସମସ୍ତେ, ଠିକ ତ?
ଜୟ ଗଣପତି ବାବା।
ଜୟ ଗଣପତି ବାବା। ଏଇ ଖିଆପିଆ ସରିଲା, ଚାଲ ସବୁ ହାତ ଧୋଇବ ଚାଲ। ଚିଲି, ତାପରେ ନଜର ରଖିଥିବୁ ସେ ଖାଇଲା କି ନାହିଁ। ନ ଖାଇବ ତା କାନଟାକୁ ମୋଡ଼ିଦେବି। ଚାଲ ଚାଲ ଚାଲ।
ତମେ ଆଉ ଏତେ ଚିନ୍ତା କ'ଣ ପାଇଁ କରୁଛ? ଖାଇଦିଅ, କାଲି ସକାଳେ କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ।
ଜୟ ରାଧେ।
ସେମାନେ ସେଇ ପୂର୍ବ ଆଶ୍ରମ ନୀତିରେ ଯାଉଛନ୍ତି।
କ'ଣ କରୁଛନ୍ତି ସେମାନେ?
ଗୁରୁଦେବ, ସେମାନେ ସିଦ୍ଧେଶ୍ୱର ବାବୁଙ୍କର ନାତୁଣୀ ବୋହୂର ହାତରନ୍ଧା ଖାଇବା ଖାଉଛନ୍ତି। ଆମ ଖାଇବା ତାଙ୍କୁ ପସନ୍ଦ ଆସୁନି।
ଜୟ ରାଧେ।
ସତରେ କେଶବ, ରନ୍ଧାଶାଳର ସ୍ୱାଦ ବଦଳିବା ଭଲ। ଆଉ ସେମାନେ ଯାହା ବି ପ୍ରସ୍ତୁତ କରିଥିବେ ତାହା ନିରାମିଷ ହେଇଥିବ।
ମତେ କାଲି ଝିଲି ଭୋଜନ ତିଆରି କରି ଦେଇଥିଲା, ଖୁବ୍ ସ୍ୱାଦିଷ୍ଟ ଥିଲା ସେ।
ଗୁରୁଦେବ, ରୋଷେଇଶାଳାର ସବୁ ଘିଅ ଲହୁଣୀ ସରି ଆସିଲାଣି। ଆଉ ବେଶୀ ଘିଅ ଲହୁଣୀ ଦେଲେ ସ୍ୱାଦ ବଢିବ ନା?
ନନ୍ଦ ଗୋସାଇଁ, ଗୋପାଳ ଗୋସାଇଁ, ରାୟକିଶୋରୀ କେହି ଏବେ ଯାଏ ପହଞ୍ଚିଲେନି ମହାରାଜ। ଆପଣ ଦେଖୁଛନ୍ତି ତ?
ଆରେ ହଁ ତ, ସତ କଥା। ଆଜି ଆଶ୍ରମରେ ବିଶେଷ କୀର୍ତ୍ତନ ଅଛି। ସିଦ୍ଧେଶ୍ୱର ଆଜି ସଂସାର ତ୍ୟାଗ କରି ଆଶ୍ରମରେ ରହିବେ। ତାହେଲେ ଆଉ ଡେରି କାହିଁକି?
ଦେଖନ୍ତୁ ଗୁରୁଦେବ, ସେମାନେ କିପରି ସିଦ୍ଧେଶ୍ୱର ବାବୁଙ୍କ ପରିବାର ସହିତ ଆସୁଛନ୍ତି। ଆଶ୍ରମର ସବୁ ନିୟମ କାନୁନ କେମିତି ଭାଙ୍ଗି ଦେଇଛନ୍ତି। କିଛି କୁହନ୍ତୁ ମହାରାଜ, ଆପଣ ଦେଖୁଛନ୍ତି ନା ଆପଣଙ୍କ ପାଇଁ ଆଜି ସବୁ କେମିତି ଘଟିଛି?
ଜୟ ରାଧେ, ଜୟ ରାଧେ, ଜୟ ରାଧେ,
ରାଧେ ରାଧେ, ରାଧେ ରାଧେ, ରାଧେ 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 ରାଧେ। ଏମାନେ କିଏ? ଏମାନଙ୍କ ସହିତ ମୋର ସମ୍ପର୍କ କ'ଣ? ମୁଁ ତ ପୁରା ସମ୍ପର୍କ କାଟିଦେଇ ଏଠିକି ଆସିଛି। ଏମାନଙ୍କ ସହିତ ଦେଖା କରିବା ମୋ ପାଇଁ ନିଷେଧ।
ମହାରାଜ, ଏମାନେ ସମସ୍ତେ ଆମ ଭଳିଆ ସଂସାର ତ୍ୟାଗ କରିବାକୁ ଚାହାନ୍ତି।
ଗୁରୁଦେବ, ଅଜା ହିଁ ଆମର ଗୁରୁ, ସିଏ ହିଁ ଆମକୁ ରାସ୍ତା ଦେଖାନ୍ତି। ଯଦି ସିଏ ଏ ସଂସାରକୁ ତ୍ୟାଗ କରିବାକୁ ଡିସିସନ ନେଇସାରିଛନ୍ତି, ତାହେଲେ ଆମେମାନେ ବି ସେୟା କରିବୁ। କାଲି ଆମେ ସମସ୍ତେ ମିଶିକି ଏଇଆ ନିଷ୍ପତ୍ତି ନେଇଛୁ।
ହଁ ଗୁରୁ ଜେଜେ, ଆପଣ ବି ଜେଜେବାବୁଙ୍କୁ ସେଇ କଥା କହିଦିଅନ୍ତୁ, କୀର୍ତ୍ତନ କଲା ସମୟରେ ସିଏ ଯେମିତି ମିଠା ନ ମାଗନ୍ତି। ରାଇକିଶୋରୀ ଦିଦିଙ୍କ ପରିକା ମୁଁ ବି ଏଠିକି ଚାଲି ଆସିବି ଆଉ ତାଙ୍କ ପାଇଁ ମିଠା ତିଆରି କରିବି। ଜୟ ଗଣପତି ବାବା।
ସିଦ୍ଧେଶ୍ୱର, ତମ ନାତି ଆଉ ନାତୁଣୀ ବୋଉ କ'ଣ କହୁଛନ୍ତି ଶୁଣିପାରୁଛ ତ?
ଜେଜେଙ୍କୁ ଏବେ କିଏ ବୁଝେଇବ? ଏତେ କଥା କହିଲା ପରେ, ତାଙ୍କୁ ଏତେ ବୁଝେଇଲା ପରେ ବି ସେ ବୁଝିବାକୁ ନାରାଜ।
ବୁଝିଲ ଆଈ, ଅଜା ନା ବହୁତ ଜିଦଖୋର ଲୋକ। ଏମିତି ଲୋକକୁ ତମେ କେମିତି ହ୍ୟାଣ୍ଡେଲ କରିଥିଲ? ଆରେ ନାଇଁ ନାଇଁ, don't mind, ମୁଁ ତ ଜଷ୍ଟ ଏମିତି କହିଦେଲି।
ତମେ କିଛି ଭୁଲ କହିନ ରାଜୀବ। ଏମିତିଆ ଜିଦିଆ ଲୋକଟାକୁ ମୁଁ କେମିତି ସମ୍ଭାଳିଛି ସେ କଥା ମୁଁ ଜାଣିଛି।
ଓହୋ, ଅଜାଙ୍କ କଥା ଛାଡ଼, ଆଉ ଏବେ ଏଇଟା ଭାବ କି ସିଦ୍ଧାର୍ଥ ଭାଇ ଆଉ ଝିଲି ଭାଉଜଙ୍କ ବାହାଘରଟା ଆମେ କେମିତି କରିବା। ଆମକୁ ବହୁତ ପ୍ରିପାରେସନ୍ସ କରିବାର ଅଛି ଆଉ ଆମ ପାଖରେ ଟାଇମ୍ ବି ବହୁତ କମ୍।
ହଁ, ଠିକ କଥା।
ମତେ ଲାଗୁଛି ତମ ଜେଜେ ବି ଚାହୁଁଛନ୍ତି ସିଧୁ ଝିଲିକୁ ସ୍ତ୍ରୀ ଭାବରେ ଗ୍ରହଣ କରିନଉ ବୋଲି, କିନ୍ତୁ ପୁଣି ଭାବୁଛି ସିଧୁ କ'ଣ ଏସବୁ ପାଇଁ ରାଜି ହବ?
ହଁ ଜେଜେମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଭାଇନା ଜେଜେଙ୍କ ପାଇଁ କିଛି ବି କରିପାରିବ। ତମେ ଦେଖିଲ ନା ଭାଇ କେମିତି ନିଜେ ଯାଇ ନିମାପଡ଼ାରୁ ଭାଉଜଙ୍କୁ ସାଙ୍ଗରେ ନେଇକି ଏଠିକି ଆସିଲା।
କାହାକୁ ଫୋର୍ସ କରେଇକି ବାହାଘର କରେଇବା ଜମା ବି ଠିକ୍ ନୁହେଁ। ମୋ ହିସାବରେ ସିଦ୍ଧାର୍ଥ ଭାଇ ଯଦି ନିଜ ହାର୍ଟରୁ ଝିଲି ଭାଉଜଙ୍କୁ ଆକ୍ସେପ୍ଟ କରିବେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଆରେ ନା ରେ, ଆମ ସିଦ୍ଧାର୍ଥ ବାବୁ ସେ କ୍ୟାଟେଗୋରୀର ପିଲା ନୁହଁ। କ'ଣ ସେ ଝିଲି କହେ? ହଁ, ଟିଙ୍ଗା ବାବୁ। ହଁ, ତାର ତ ନାକ ଆଗରେ ରାଗ। ହଁ, ପ୍ରେମ ପାଠ ପଢ଼ିବାକୁ ତା ପାଖରେ ସମୟ କାହିଁ?
ଶୁଣ, ତମେ ସେ ଜ୍ଞାନ ବାଣ୍ଟିବା ବନ୍ଦ କର। କୁହ ଏବେ ଆମେ କ'ଣ କରିବା? ଆରେ ଆମେ ସମସ୍ତେ ଜାଣିଛୁ ସିଧୁ ଝିଲିକି କେତେ ପସନ୍ଦ କରେ, କିନ୍ତୁ ସେଇଟା ତ ସେ ଜାଣିପାରୁନି।
ଯଦି ସେ ନ ଜାଣିଛି ତାହେଲେ ତାକୁ ଜଣେଇବା ପାଇଁ ଗୋଟେ ପ୍ଲାନ୍ କରିବା ଦରକାର।
Thank you ଶାଶୁମା ଡାର୍ଲିଂ, ବଢ଼ିଆ ଆଇଡ଼ିଆ।
ଝିଲି କୋଉଠି ଅଛନ୍ତି? ନାଇଁ ମାନେ ମୋର ତାଙ୍କ ସାଙ୍ଗରେ କଥା ଅଛି।
ଆରେ ତାଙ୍କ ରୁମରେ ଯାଇକି ଦେଖୁନ, ସେଇଠି ତ ଥିବେ, କୁଆଡେ ଯିବେ ଆଉ?
ସେ ସେଇଠି ନାହାନ୍ତି। କ'ଣ ସେ କାହାକୁ କିଛି ନ କହିକି ଚାଲି ଯାଇଛନ୍ତି ନା କ'ଣ? ତୁଫାନ ମେଲ୍, ସିରିୟସଲି ଗୋଟେ ନନସେନ୍ସ।
ଝିଲି ବି ନା କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିବେ। ଏଇଠି କ'ଣ ପାଇଁ ରହିଲେନି ସେ? ହଁ କୁହ। ଯେବେ ବି ମୋତେ ତାଙ୍କୁ କିଛି କହିବାର ଥାଏ, ସେ ତାଙ୍କର ଷ୍ଟୁପିଡ୍ କଥାକୁ ନେଇ ମୋତେ ଇରିଟେଟ୍ କରାନ୍ତି, କହିବାକୁ ଦିଅନ୍ତିନି। ଆଜି ଦେଖ, ମୋତେ କିଛି କହିବାର ଥିଲା ଆଉ ସିଏ ଦେଖିଲ ତ ପିଇସିମା, ଦେଖିଲ ତ କେତେ ଷ୍ଟୁପିଡ୍ ଝିଅ ସିଏ। ଆଉ ତମମାନେ ସମସ୍ତେ ମୋତେ ଭୁଲ ବୁଝୁଥିଲ। ମାନେ ମୁଣ୍ଡରେ ଟିକେ ହେଲେ ସେନ୍ସ ନାହିଁ ତାଙ୍କର। ଦିନ ସାରା ଖାଲି ବକର ବକର ହୁଅନ୍ତି, ମୁଣ୍ଡ ଖାଆନ୍ତି। ମୋତେ ଟେନସନ୍ ନଦେଲେ ତାଙ୍କ ଭାତ ହଜମ ହୁଏନି।
ସୁନି, ଝିଲି କୋଉଠି?
ଭାଉଜ କୋଉଠି ବି ନାହାନ୍ତି।
ନାହାନ୍ତି ମାନେ?
ଆରେ ତୁ ଟିକେ ଭଲରେ ଦେଖ, ଭଲରେ ଖୋଜ, ଝିଲି କୁଆଡେ ଯିବ? ଏଇଠି କୋଉଠି ଥିବ।
ମୁଁ ସବୁ ଜାଗାରେ ଖୋଜି ସାରିଲିଣି ପିସିମା, ହେଲେ ଭାଉଜ କୋଉଠି ବି ନାହାନ୍ତି। ଇଭେନ୍ ମୁଁ ତ କେତେ ଜଣଙ୍କୁ ଭାଉଜଙ୍କ ବିଷୟରେ ବି ପଚାରିଲି, କିନ୍ତୁ ସେମାନେ ତାଙ୍କୁ କୋଉଠି ବି ଦେଖିନାହାନ୍ତି ବୋଲି କହିଲେ।
ଚାଲ, ଆମେ ତାହେଲେ ଯିବା। ବିକି, ଚାଲ।
ହଁ ଭାଇ, ଯିବା, ଆଉ ଡେରି କରିବାଟା ଠିକ୍ ହବନି।
କିନ୍ତୁ ଝିଲି ଭାଉଜ ଆଉ କୋଉଠିକି ଯାଇପାରନ୍ତି?
ସୁନିଧି, ତୁ ବୈଷ୍ଣବୀ ଦିଦିଙ୍କୁ ପଚାରୁଛୁ କି? ମତେ କାହିଁ ଲାଗୁଛି ଝିଲି ଭାଉଜ ବୋଧେ ରୋଷେଇ ଘରେ ଥିବେ, କିଛି ଗୋଟେ ରାନ୍ଧୁଥିବେ।
ନାଇଁ ଏଲି, ମୁଁ ସମସ୍ତଙ୍କୁ ପଚାରିଛି, ଆଉ ବୈଷ୍ଣବୀ ଦିଦି ତ ମନ୍ଦିରରେ ହିଁ ଥିଲେ।
ବାବା, ତମେ ଆଉ ଜମା ଡେରି କରନି, ଜଲ୍ଦି ଯାଅ, ଜଲ୍ଦି ଯାଇକି ଆଶ୍ରମର ପାଖାପାଖି କୋଉଠି ଖୋଜ, ଯାଅ ପ୍ଲିଜ।
ମୁଁ ଜାଣିଥିଲି, I mean ମୋତେ ଲାଗୁଥିଲା ସେ ଏମିତି କିଛି ଷ୍ଟୁପିଡିଟି କରିବେ।
ସିଧୁ, ମୁଁ ଭାବୁଛି ତୁ ବି ଝିଲିକୁ ଖୋଜିବାକୁ ଯିବା ଦରକାର।
କିଛି ଦରକାର ନାହିଁ, ସେ ଏଇଠି କୋଉଠି ଥିବେ, ଆପେ ଆପେ ଚାଲି ଆସିବେ। ତାଙ୍କର ତ ଅଭ୍ୟାସ ନା ତୋଫାନ ମେଲ୍ ପରି ଇଆଡ଼େ ସିଆଡ଼େ ଚାଲିଯିବା।
ନନ୍ଦା, ତମ ଭାଇର କ'ଣ ମୁଣ୍ଡ ଦୋଷ ଅଛି କି ନାଇଁ? ମାନେ କେତେବେଳେ ଆସି କହୁଛି ଝିଲି କୋଉଠି, ତାପରେ କହୁଛି ସେ ନିଜେ ଆସିଯିବେ, ତାହେଲେ ଏଠି ଆସିକି ଡ୍ରାମା କ'ଣ ପାଇଁ କରୁଛି? ହଉ, ଆମେ ଯାଉଛୁ ଖୋଜିବାକୁ। ଏଇ ହାପି, ବିକି, ଚାଲ।
ଏପଟେ ଜେଜେଙ୍କ ଟେନସନ୍ ସରିନି ଆଉ ସେପଟେ ୟାଙ୍କ ଟେନସନ୍ ଆରମ୍ଭ ହେଇଗଲା। ସମସ୍ତଙ୍କୁ ଟେନସନ୍ ଦେବା ୟାଙ୍କୁ ଭଲ ଲାଗେ ବୋଧେ। ନନସେନ୍ସ।
ଏ ଭଗବାନ, ଇଏ ବର୍ଷା ପାଗରେ ମଣିଷ କାଦୁଅ ପଚର ପଚର ହେଇ କୁଆଡ଼େ ଖୋଜିବ ତାକୁ?
ଭାଇ, ମତେ ବହୁତ ଟେନସନ୍ ଲାଗିଲାଣି ରେ।
ଆରେ ରିଲାକ୍ସ ରିଲାକ୍ସ, ଟେନସନ୍ ହେଲେ କୌଣସି କାମ ଠିକ୍ ହବନି। ମାଇଣ୍ଡଟାକୁ କୁଲ୍ କରିକି ଖୋଜିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ। ଝିଲି ହଁ,
ଭାଇ, ଆମେ ଗୋଟେ କାମ କରିପାରିବା, ଝିଲି ଭାଉଜଙ୍କ ଫଟୋ ଏଇ ଲୋକଙ୍କୁ ଦେଖେଇଲେ ଆମେ ଗୋଟେ ବେଟର ରେସ୍ପନ୍ସ ପାଇପାରିବା।
Not a bad idea. ଆଚ୍ଛା, ମୁଁ ତ ମୋବାଇଲ ଆଣିନି, କାହା ପାଖରେ ମୋବାଇଲ ଅଛି? ଝିଲିର ଫଟୋ ବାହାର କଲ। ହଁ, ଏଇ ଫଟୋଟା ଦେଖିକି ଖୋଜିବା। ଚାଲ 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 ଚାଲ, ଆଉ ଡେରି କରନି, ଆସ। ଝିଲି,
ଝିଲି ଭାଉଜ।
ହେ ଭଗବାନ, ଚାଲ। ଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ରେ। ଆମେ ସମସ୍ତେ କ'ଣ ଘୁଷୁରୀ? ଆଁ, ଆରେ ଆମେ ଯୁଆଡ଼େ ଯାଉଛେ ତିନି ଜଣ ଯାକ ଗୋଟେ ଆଡ଼େ କ'ଣ ପାଇଁ ଯାଉଛେ? ଆମ ପରିଶ୍ରମଟା ବୃଥା ଯାଉଛି ନା ନାହିଁ? ଆମେ ଯଦି ଅଲଗା ଅଲଗା ଯାଇକି ଖୋଜନ୍ତେ, ଝିଲି ଆମକୁ ଶୀଘ୍ର ମିଳିଯାନ୍ତା ନା ନାହିଁ?
ଏ ରାଜୀବ ଭାଇ, ତମେ ତ ପୁରା ଜିନିୟସ୍। ମାନେ ଏଇଠି କି ଛୋଟଟେ କଥା ଆମ ମୁଣ୍ଡରେ କାହିଁକି ଆସିଲାନି?
କାହିଁକି ନା ତମେ ଦିଟା ଗଧ। ବୋପା, ହଁ, ଷ୍ଟାଇଲ ସେତିକି ଥାଉ, ଚାଲ। ଝିଲି।
କୋଉଠି ଯିବି, ତାଙ୍କୁ କୋଉଠି ଖୋଜିବି କିଛି ବୁଝିପାରୁନି। ଷ୍ଟୁପିଡ୍, ତାଙ୍କ ଫୋନ୍ ବି ଲାଗୁନି।
ଆଉ ଥରେ ଟ୍ରାଏ କରିକି ଦେଖେ।
The number you are trying to reach is currently switched off. Please try again later.
Phone କ'ଣ ପାଇଁ ଅଫ୍ ରଖିଛନ୍ତି? ଟିକେ ବି ସେନ୍ସ ନାହିଁ ତମର, ନନସେନ୍ସ। ଝିଲି ନିମାପଡ଼ା ଯାଇନାହାନ୍ତି ତ? Yes, maybe it is possible. ଏଇ ଜିନିଷ ମୁଁ ଆଗରୁ କ'ଣ ପାଇଁ ଭାବିଲିନି? ଝିଲି ଷ୍ଟୁପିଡ୍ ନୁହଁ, ମୁଁ ଷ୍ଟୁପିଡ୍। ଝିଲିଙ୍କ ଦାଦାଙ୍କୁ ଫୋନ୍ କରିକି ଦେଖିବା।
ହ୍ୟାଲୋ, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ହ୍ୟାଲୋ, ମୁଁ ସିଦ୍ଧାର୍ଥ।
ଓ ଜ୍ୱାଇଁ ବାବୁ।
ଗୁଡ୍ ଇଭିନିଂ, ମାନେ ପ୍ରଣାମ। ଆଚ୍ଛା, ଝିଲି ଅଛନ୍ତି କି?
ଝିଲି? ବୁଝିପାରିଲିନି ବାବା, ଝିଲି ତ ସେଠି ତମ ପାଖରେ ଅଛି।
ଝିଲି ନିମାପଡ଼ା ଯାଇନାହାନ୍ତି?
ନାଇଁ ତ, କ'ଣ କିଛି ଅସୁବିଧା ହେଇଛି କି?
ନାଇଁ, ସେମିତି କିଛି ଅସୁବିଧା ହେଇନି, ବଟ୍ ଆଚ୍ଛା, ସିଏ କିଛି କଲ୍ ଫଲ୍ କରିଥିଲେ କି? ମାନେ କାହା ସହିତ କିଛି ବି କଥା ହେଇଛନ୍ତି?
ନା, ସେ ତ ଯିବା ପରଠାରୁ ଫୋନ୍ କରିନି। କ'ଣ ହେଇଛି ବାବା, ମତେ ଟିକେ ଖୋଲିକି କୁହ। ଝିଲି କ'ଣ ଘରେ ନାହିଁ? କୁଆଡ଼େ ଯାଇଛି? ଏମିତି କ'ଣ ହେଲା ବାବା? ଝିଲି ତ ସେମିତିକା ପିଲା ନୁହଁ, କାହାକୁ ନ ଜଣେଇ କୁଆଡ଼େ ଚାଲିଯିବ ସେ?
ଆଚ୍ଛା, ମୁଁ ଟିକେ ପରେ ଆପଣଙ୍କୁ ଫୋନ୍ କରୁଛି। ଓକେ, ନମସ୍କାର।